ହଁ, କୁହ ରାଜକୁମାରୀ।
ତାହେଲେ ଆପଣ ମୋ ପରିଚୟ ଶୁଣିବାକୁ ଚାହୁଁଛନ୍ତି?
ହଁ, ଆପଣଙ୍କ ପରିଚୟ ଶୁଣିବାକୁ ଚାହେଁ।
ହେଲେ ବିଦେଶୀ ବନ୍ଧୁ, ଆମେ ତ ଆପଣଙ୍କୁ ଜାଣିନୁ କି ଚିହ୍ନିନୁ, ଏମିତି ପରିଚୟ ଆମେ ଦେଇପାରିବୁନି।
କୁହ। ଆପଣ ମୋତେ ପରିଚୟ ଦେବେନି?
ନା ନା, ହେଲେ ପ୍ରଥମେ ଆପଣଙ୍କ ପରିଚୟ ଆମକୁ ଦିଅନ୍ତୁ, ତାପରେ ଆମ ପରିଚୟ ଆପଣଙ୍କୁ ଦବୁ।
ତାହେଲେ ଠିକ ଅଛି, ପ୍ରଥମେ ମୋ ପରିଚୟ ଦେବାକୁ ହବ?
ହଁ ହଁ।
ତାପରେ ଆପଣଙ୍କ ପରିଚୟ କହିବେ ତ?
ହଁ ହଁ।
ତାହେଲେ ଠିକ ଅଛି ରାଜକୁମାରୀ, ମନ ଧ୍ୟାନ ଶୁଣିକି, ମନ ଧ୍ୟାନ ଦେଇକି ଶୁଣିବେ।
କୁହନ୍ତୁ।
ତାହେଲେ ଠିକ ଅଛି। ଚାରୁ ହସି ରୂପସୀ ଲଳନା, ସାହିତ୍ୟରେ ଲେଖ ମୋ ଠିକଣା, ଶ୍ରୁତିପଥେ ତୁମର ପରିଚୟ ମୋହର, ମନେ ଆଉ ନ କରି ଭାବନା ହୋ, ମନେ ଆଉ ନ କରି ଭାବନା। ଚାରୁ ହସି ରୂପସୀ ଲଳନା, ସାହିତ୍ୟରେ ଲେଖ ମୋ ଠିକଣା, ଶ୍ରୁତିପଥେ ତୁମର ପରିଚୟ ମୋହର, ମନେ ଆଉ ନ କରି ଭାବନା ହୋ, ମନେ ଆଉ ନ କରି ଭାବନା ହୋ, ମନେ ଆଉ ନ କରି ଭାବନା। ଆସି ଥିଲି ଏହି ନିଗଞ୍ଚ ବନକୁ, ବୁଲୁ ବୁଲୁ ଯେ ଦେଖିଲି ତୁମକୁ। ଆସି ଥିଲି ଏହି ନିଗଞ୍ଚ ବନକୁ, ବୁଲୁ ବୁଲୁ ଯେ ଦେଖିଲି ତୁମକୁ, ଜୟନ୍ତୀ ଗଳାଳ ରାଜ ଚନ୍ଦ୍ରହାସ ମୋନା। ଚାରୁ ହସି ରୂପସୀ ଲଳନା, ସାହିତ୍ୟରେ ଲେଖ ମୋ ଠିକଣା, ଶ୍ରୁତିପଥେ ତୁମର ପରିଚୟ ମୋହର, ମନେ ଆଉ ନ କରି ଭାବନା ହୋ, ମନେ ଆଉ ନ କରି ଭାବନା ହୋ, ମନେ ଆଉ ନ କରି ଭାବନା। ଆରେ ରାଜକୁମାରୀ, ଏଥର ତ ଆପଣଙ୍କ ପରିଚୟ ପାଇଲି, ହେଲେ ଆପଣଙ୍କ ପରିଚୟ କଣ?
ବିଦେଶୀ ବନ୍ଧୁ,
କୁହ ରାଜକୁମାରୀ।
ଆପଣଙ୍କ ନାମ ତାହେଲେ ଚନ୍ଦ୍ରହାସ୍ୟ?
ହଁ, ମୋ ନାଁ ହଉଛି ଚନ୍ଦ୍ରହାସ୍ୟ।
ସତରେ? ଆପଣ ଦେଖିବାକୁ ଯେମିତି, ଆପଣଙ୍କ ନାମ ମଧ୍ୟ ସେମିତି ହେଇଛି।
ହଁ। ସତରେ?
ହଁ ହଁ।
ତାହେଲେ ଠିକ ଅଛି ରାଜକୁମାରୀ, ହେଲେ ଆପଣଙ୍କ ପରିଚୟ କୁହନ୍ତୁ।
ଠିକ ଅଛି ବିଦେଶୀ ବନ୍ଧୁ, ଆପଣ ଯେତେବେଳେ ଆମମାନଙ୍କ ପରିଚୟ ଶୁଣିବା ପାଇଁ ଆପଣଙ୍କ ମନେ ଉତ୍କଣ୍ଠା ପ୍ରକାଶ କରିଛନ୍ତି, ତାହେଲେ ନିଶ୍ଚୟ ଶୁଣନ୍ତୁ ମୋ ପରିଚୟ।
ତାହେଲେ କୁହ ରାଜକୁମାରୀ।
ହେ ବୀରବର ରାଜକୁମାର, ହେ ବୀରବର ରାଜକୁମାର, ଶୁଣ ପରିଚୟ ମୋର ହୋ, କହୁଛି ପାଶେ ଯାହା ମୁଁ ଅଟେ। ଧୀର ରଖି ଯାଅ, ରଖି ଯାଅ ମନେ ତୁମର, ଧୀର ରଖି ଯାଅ, ରଖି ଯାଅ ମନେ ତୁମର।
ବନ୍ଧୁ, ମନ ଧ୍ୟାନ ଦେଇ ଶୁଣିବେ।
କୁହ ରାଜକୁମାରୀ। ହଁ, ମନ ଧ୍ୟାନ ଦେଇ
ଯେମିତି କି ମତେ ପୁନର୍ବାର କହିବାକୁ ନ ପଡେ।
ଆରେ, କହିବାକୁ ପଡ଼ିବନି।
ଉତ୍କଳ ରାଜ୍ୟର ରାଜା ବିଦ୍ୟାବନ୍ତ ଯେ ଶେଖର, ତାଙ୍କର ମୁହିଁ ନନ୍ଦିନୀ ଅଟଇ ଏକ ମାତର। ଉତ୍କଳ ରାଜ୍ୟର ରାଜା ବିଦ୍ୟାବନ୍ତ ଯେ ଶେଖର, ତାଙ୍କର ମୁହିଁ ନନ୍ଦିନୀ ଅଟଇ ଏକ ମାତର। ନାମ ମୋର ମଞ୍ଜରୀ ସୁନ୍ଦରୀ ଅଟଇ, ବିଦ୍ୟା ଶିକ୍ଷା କରିବାକୁ ଆସିଥିଲି ମୁହିଁ। ନାମ ମୋର ମଞ୍ଜରୀ ସୁନ୍ଦରୀ ଅଟଇ, ବିଦ୍ୟା ଶିକ୍ଷା କରିବାକୁ ଆସିଥିଲି ମୁହିଁ। ଗୁରୁ ଆଶ୍ରମେ ଉଲ୍ଲାସ ମନେ, ଗୁରୁ ଆଶ୍ରମେ ଉଲ୍ଲାସ ମନେ ରହିଣ ବାସନ୍ତୀ ପୁର ହୋ, ପୂଜାର ମାନସେ ଫୁଲ ପାଇଁ ସେ ବୀର ଆସିଅଛୁ ଆସିଅଛୁ ପୂଜିବାକୁ ବନ ଠାକୁର, ବୀର ଆସିଅଛୁ ପୂଜିବାକୁ ବନ ଠାକୁର। ବିଦେଶୀ ବନ୍ଧୁ, ତାହେଲେ ଶୁଣିଲେ ତ ମୋ ପରିଚୟ?
ରାଜକୁମାରୀ। ହଁ, ଆପଣଙ୍କ ପରିଚୟ ତ ମୁଁ ପାଇଲି। ହେଲେ ତାହେଲେ ଠିକ ଅଛି ରାଜକୁମାରୀ, ମୁଁ ଚାଲି ଯାଉଛି ଏଥର ମୋ ନିଜ ଗୃହକୁ।
ଆଲେ ସଖୀ ମାନେ, ଦେଖ ଦେଖ, ସେ ଯୁବକ ଚାଲି ଯାଉଛନ୍ତି ଲୋ ସଖୀ।
ଅପାଲୋ, ଚାଲି ଯାଉଛନ୍ତି?
ହଁ ହଁ।
ହ୍ୟାଲୋ, ସେ ତ ଚାଲି ଯାଉଛନ୍ତି।
ହେଲେ ସଖୀ, ମୁଁ ନା ତାଙ୍କୁ ଦେଖିଲା ମାତ୍ରେ ଏଇ ମୋ ମନରେ କିଛି କିଛି ହେଉଛି ଲୋ ସଖୀ।
ହଁ, ଏ ମା, ତୁମ ମନରେ କିଛି କିଛି ହଉଛି?
ହଁ ହଁ।
କଣ କଣ ହେଉଛି ଲୋ?
ଆରେ ସେଟା ତ ମୁଁ କିଛି ବୁଝିପାରୁନି।
ଏ ମା, ତୁମେ ଜମାରୁ ବୁଝିପାରୁନ?
ହଁ ହଁ।
କେମିତି ଲାଗୁଛି?
ଯେମିତି ଲାଗୁଛି
ହଁ,
ସେ ମୋ ପାଖରେ ଆଉ ଟିକେ ସମୟ ଥିଲେ ଭଲ ହୁଅନ୍ତା।
ଏମିତି ଲାଗୁଛି କି ଲୋ?
ହଁ ହଁ।
ଅପାଲୋ, ତୁମକୁ ନା ତାଙ୍କ ସହିତ ପ୍ରେମ ହେଇଛି ଲୋ, ପ୍ରେମ।
ସଖୀ, ହଁ, ଆରେ ତୁମେ ଠିକ ବୁଝିପାରିଛ।
ହ୍ୟାଲୋ,
ସତରେ ମୁଁ ତାଙ୍କ ସହିତ ମତେ ପ୍ରେମ ହୋଇଯାଇଛି। ହେଲେ ସଙ୍ଗାତେ କେମିତି କହିବି?
ହ୍ୟାଲୋ, ହ୍ୟାଲୋ, କେମିତି କହିବ?
ହଁ।
ଅପାଲୋ,
ସଖୀ,
ତୁମେ କଣ ଜାଣିନା?
ଆରେ ସେଟା ଜାଣିନି ବୋଲି ତୁମକୁ ପଚାରୁଛି।
ତୁମେ ଶୁଣି ଯାଅ, ମୁଁ କହିଦେଉଛି।
କୁହ।
ଏ ଦେଖୁଛ, ତାଙ୍କ ପାଖକୁ ଯାଇକି, ହେ ବିଦେଶୀ ବନ୍ଧୁ, ମୁଁ ଆପଣଙ୍କୁ ବହୁତ ଭଲ ପାଉଛି, ଏମିତି କହିବାରେ ତୁମକୁ ଏତେ ଡର ମାଡୁଛି?
ନାଲୋ ସଖୀ, ମତେ ଭାରି ଲାଜ ଲାଗୁଛି ମ।
ଇମା, ଭଲ ପାଇଲେ କଣ କିଏ ଲାଜେ ଯେ ମା?
ଆରେ ମତେ ତ ଲାଜ ଲାଗୁଛି।
ଯେ ମାଲୋ, ସେ ଲାଜ କରିବାଟା ଛାଣିକି ତାଙ୍କ ପାଖକୁ ଯାଇକି ତୁମ ମନର କଥାକୁ କହିଦିଅ ଲୋ।
ସଖୀ, ଯିବି।
ହ୍ୟାଲୋ, ଆଉ କଣ ଏଠି ରହିବ?
ହେଲେ ସଖୀ, ସେ ଯଦି ରାଗି ଯାଆନ୍ତି?
ହ୍ୟାଲୋ, ଅପାଲୋ, ସେ ରାଗିବେନି ଲୋ, ତୁମେ ପ୍ରଥମେ ଚେଷ୍ଟା କରିକି ତ ଦେଖ।
ସତ କହିଲ ସଖୀ।
ହ୍ୟାଲୋ, ତେବେ ଯାଲୋ।
ଯିବି।
ଆଉ ଯା ମା, ଆଉ ଯାଲୋ।
ମୁଁ ତୁମକୁ ପ୍ରଥମ ଦେଖାରୁ।
ପ୍ରଥମ ଦେଖାରୁ?
ରାଗିବନି ତ?
ଆରେ ମୁଁ ରାଗିବିନି, କୁହ ଆଗକୁ କଣ ଅଛି?
ମୁଁ ତୁମକୁ ପ୍ରଥମ ଦେଖାରୁ ହିଁ ଭଲ ପାଇ ବସିଛି।
ତମେ ମତେ ପ୍ରଥମ ନା ରାଜକୁମାରୀ, ହେଇପାରିବନି ରାଜକୁମାରୀ, ଆପଣଙ୍କୁ ମୁଁ ଭଲ ପାଇ ପାରିବିନି ରାଜକୁମାରୀ।
ହେଲେ।
କାହିଁକି?
କାହିଁକି ନା ପ୍ରେମ ଶ୍ରମ ମୁଁ କିଛି ବି ଜାଣିନି।
ଆରେ, ମୁଁ କଣ ଦେଖିବାକୁ ଅସୁନ୍ଦର ଦେଖାଯାଉଛି?
ଆଲେ, ସୁନ୍ଦରୀ ହେଲେ କଣ ହେଲା, କିନ୍ତୁ ଆପଣଙ୍କୁ ମୁଁ ଭଲ ପାଇପାରିବିନି।
ତାହେଲେ ସତରେ ଭଲ ପାଇପାରିବନି?
ଆଲେ ହଁ।
ସତରେ ମୁଁ ତୁମକୁ ବହୁତ ଭଲ ପାଉଛି।
ନା ରାଜକୁମାରୀ, ଆପଣ ସିନା ମୋତେ ଭଲ ପାଉଛନ୍ତି, କିନ୍ତୁ ଆପଣଙ୍କୁ ମୁଁ କେବେ ମଧ୍ୟ ଭଲ ପାଇପାରିବିନି ନା ମୋ ହୃଦୟ ଆପଣଙ୍କୁ ଜାଗା ଦେଇପାରିବିନି। ଆଲୋ, ସେ ପ୍ରେମ ଡୋରିରେ ବାନ୍ଧିବାକୁ ଆଉ ମୋତେ ଜମା ବି ଚେଷ୍ଟା କର ନା।
ମୁଁ ତ ମୋ ପ୍ରେମ ଡୋରିରେ ଏ ଜନ୍ମ ପାଇଁ ନୁହେଁ, ସାତ ଜନ୍ମ ପାଇଁ ବାନ୍ଧିବାକୁ ଚାହେଁ। ଏ ବିଦେଶୀ ବନ୍ଧୁ, ଶୁଣି ଯା, ଶୁଣି ଯା ରସ ଶେଖର, ଫୁଲ ଖୋଜେ କଲା ଭମର।
ପାଇଁ।
ଶୁଣି ଯା ରସ ଶେଖର, ଫୁଲ ଖୋଜେ କଲା ଭମର। ଉଠି ଯାଏ ଲହରୀ ହୋ ତରକୁ ତର, ହେଇ ଯା ରସିକ ମୋର ଗଲାର ହାର। ଯୌବନେ ମାରିଦେଲୁ ଚାହାଣୀ ତୀର, ଦେଖି ତତେ ରସିକ ହୋ ହେଇଛି ଜର। ଖୋଲିଦେଲି, ଖୋଲିଦେଲି ମନ ମନ୍ଦିର, ତୁମେ ମୋର ପ୍ରେମ ସାଗର। ଖୋଲିଦେଲି ମନ ମନ୍ଦିର, ତୁମେ ମୋର ପ୍ରେମ ସାଗର। ଆରେ, ଏମିତି ଛୁଇଁଲା ମାତ୍ରେ ଏମିତି ଛିଡ଼େଇ ହେଇଯାଉଛ କାହିଁକି?
ଆଲୋ ଏ, ଆପଣଙ୍କୁ କେତେଥର ମୁଁ କହିସାରିଛି, ବର୍ତ୍ତମାନ କାହିଁକି ଆପଣ ମୋତେ ବାଧ୍ୟ କରୁଛନ୍ତି ଭଲ ପାଇବା ପାଇଁ?
କାହିଁକି ନା ଯେବେଠୁ ମୁଁ ତୁମକୁ ଦେଖିଛି, ଏଇ ମୋ ମନ ମନ୍ଦିରରେ ମୋ ଦେବତା ବୋଲି ପୂଜା କରୁଛି।
ଦେବତା ବୋଲି ପୂଜା କରୁଛନ୍ତି ଆପଣ?
ହଁ।
ରାଜକୁମାରୀ, ହେଇପାରିବନି।
ମନ ମନ୍ଦିରେ ହୁଅ ଗୋ ଦେବତା ମୋର, ମୁଁ ହେବି ରସିକ ସେବିକା ତୋର। ଆଖିରେ ଭରି ଦେ ମୋର ସୁନେଲି ତାରା, ମୁଁ ମୟୂରୀ ତୁମେ ମୋ ମୟୂର ପରା। ମାନି ଯା ରସିକ ନ ହୁଅ ମାନିଆ, ତୁମେ ମୋର ସ୍ୱାମୀ ମୁଁ ତୁମ କନିଆ। ମାନି ଯା ରସିକ ନ ହୁଅ ମାନିଆ, ତୁମେ ମୋର ସ୍ୱାମୀ ମୁଁ ତୁମ କନିଆ। ଏ ମାନୁନ, ସତରେ ମାନିବନି? ଖୋଲିଦେଲି, ଖୋଲିଦେଲି ମନ ମନ୍ଦିର, ତୁମେ ମୋର ପ୍ରେମ ସାଗର। ଖୋଲିଦେଲି ମନ ମନ୍ଦିର, ତୁମେ ମୋର ପ୍ରେମ ସାଗର।
ଆଲୋ ରାଜକୁମାରୀ,
କଣ ହେଲା?
ସତରେ ଆପଣଙ୍କ ମୁଣ୍ଡ ଖରାପ ହେଇଛି ନା କଣ?
ଆରେ, ସତରେ ମୁଁ ପାଗଳ ହେଇଯାଇଛି ଖାଲି ତୁମ ପ୍ରେମରେ।
ମୋ ପ୍ରେମରେ? ଆଲୋ ଏ ପ୍ରେମର ଭୂତୁଣୀ, ତୋ ପ୍ରେମର ନିଶା ଛଡ଼ିକି ଜାଣିଛୁ? ଆଲୋ ଏ, ଆପଣଙ୍କୁ ମୁଁ କେତେ ଥର କହିସାରିଛି, ସେ ପ୍ରେମ ଡୋରିରେ ମୁଁ ଜମା ବି ବାନ୍ଧିବା ପାଇଁ ଚେଷ୍ଟା ମତେ କର ନା।
ଆରେ ମୁଁ ଝିଅ ପିଲାଟେ ହୋଇ ଆପଣଙ୍କୁ ପ୍ରେମର ଭିକ୍ଷା କରୁଛି, ଆପଣ ପୁଅ ପିଲାଟେ ହୋଇ ଏମିତି ମନା କରୁଛନ୍ତି କାହିଁକି? ଆପଣଙ୍କୁ ତ ଲଜ୍ଜା ଲାଗିବା କଥା।
ଲଜ୍ଜା ଲାଗିବ? ଆଲୋ ଏ ବାନ୍ଧନା ଲୋ ମତେ ତ ପ୍ରେମ ଡୋରିରେ, ଫସାନା ଲୋ ମତେ ତ ପ୍ରେମ ଜାଲରେ। ବାନ୍ଧନା ଲୋ ମତେ ତ ପ୍ରେମ ଡୋରିରେ, ଫସାନା ଲୋ ମତେ ତ ପ୍ରେମ ଜାଲରେ। କର ତୁ ଦୋଷ ମାର୍ଜନ ରୂପସୀ ନୀଳ ନୟନ, କର ତୁ ଦୋଷ ମାର୍ଜନ ରୂପସୀ ନୀଳ ନୟନ। ବୁଝି ଚାଲ ରୂପମୟୀ ବୁଝଲୋ ଥରେ, ବୁଝଲୋ ଥରେ।
ହଁ, ଏମିତି ଜମାରୁ କୁହନି।
ବାନ୍ଧନା ଲୋ ମତେ ତ ପ୍ରେମ ଡୋରିରେ, ଫସାନା ଲୋ ମତେ ତ ପ୍ରେମ ଜାଲରେ। ଆଲୋ ଭାସ ନାହିଁ ମତେ ତୁମେ ତୁମ ବାହୁରେ, ପଡ଼ିବିନି ମନେ ରଖ ତୁମ ପ୍ରେମରେ। ଭାସ ନାହିଁ ମତେ ତୁମେ ତୁମ ବାହୁରେ, ପଡ଼ିବିନି ମନେ ରଖ ତୁମ ପ୍ରେମରେ। ଛୁଇଁ ଦେଲେ ତୁମେ ଦେହ ମୋର ଚାଲିଯିବ ଇଜ୍ଜତ ମୋର, ଛୁଇଁ ଦେଲେ ତୁମେ ଦେହ ମୋର ଚାଲିଯିବ ଇଜ୍ଜତ ମୋର। ବୁଝି ଚାଲ ରୂପମୟୀ ବୁଝଲୋ ଥରେ, ବୁଝଲୋ ଥରେ। ବାନ୍ଧନା ଲୋ ମତେ ତ ପ୍ରେମ ଡୋରିରେ, ଫସାନା ଲୋ ମତେ ତ ପ୍ରେମ ଡୋରିରେ। ଆଲୋ ରାଜକୁମାରୀ,
ବିଦେଶୀ ବନ୍ଧୁ,
ସତରେ ଆପଣଙ୍କୁ ଯେତେ କହିଲା ମାତ୍ରେ ଆପଣ ବୁଝୁନାହାନ୍ତି କାହିଁକି?
ଆରେ ମୁଁ ଏତେ ବାରମ୍ବାର କହୁଛି ଆପଣଙ୍କୁ, ଆପଣ କାହିଁକି ବୁଝୁନାହାନ୍ତି?
ଦେଖ ରାଜକୁମାରୀ, ଆପଣଙ୍କ ପ୍ରେମ ଶ୍ରମ ମତେ ଆଉ ଦରକାର ନାହିଁ।
ଓହୋ, ମୁଁ ଏଥର ଜାଣିଲି। ଆଲେ ସଙ୍ଗାତେ,
ହ୍ୟାଲୋ।
ତୁମେ ମାନେ ଅଛ ବୋଲି ଏ ଯୁବକ ଭାରି ଲାଜ କରୁଛନ୍ତି।
ହଁ, ସତ କି ଲୋ?
ହଁ ଲୋ ସଖୀ।
ତାହେଲେ ଆମେ କଣ କରିବା ଲୋ?
ଆରେ ସଙ୍ଗାତେ, ତମେ ଏଠୁ ଯାଇ ସେଇ ବୃକ୍ଷ ତଲେ ଟିକେ ବିଶ୍ରାମ କର।
ହଁ, ଠିକ ଅଛି ଲୋ।
ମୁଁ ଯେମିତି ବି ହେଉ ଏ ଯୁବକଙ୍କୁ ମୋ ନିଜର କରିକି ହିଁ ଯିବି।
ଠିକ ଅଛି ଲୋ ଅପା, ତେବେ ଆମେ ଯାଉଛୁ ଲୋ।
ହଁ ଲୋ ସଙ୍ଗାତେ।
ଯେମିତି କରିବି ତାଙ୍କୁ ତୁମ କବଳରେ ଆଣ ଲୋ।
ଠିକ ଅଛି ଲୋ ସଙ୍ଗାତେ।
ହଁ ଲୋ।
ତାହେଲେ ତୁମେ ସେଠି ଟିକେ ବିଶ୍ରାମ କର।
ତେବେ ଆମେ ଯାଉଛୁ।
ଠିକ ଅଛି। ଏ ବିଦେଶୀ ବନ୍ଧୁ,
ଆଲୋ କୁହ।
ଆରେ ମୁଁ ଜାଣିଥିଲି ମୋ ସଖୀମାନେ ଥିଲେ ବୋଲି ତୁମେ ଲାଜ କରୁଥିଲ, ହେଲେ ଏଥର ତ ମୋ ସଖୀମାନେ ଚାଲିଗଲେ, ହେଲେ ଏଥର ତ କହିଦିଅ।
ଆରେ ତମେ କଣ ଭାବିଛ ତମ ସଖୀମାନେ ଚାଲିଗଲେ ବୋଲି ମୁଁ ତମକୁ କହିଦେବି ଭଲ ପାଉ ବୋଲି? ଆଲୋ ଏ ଜମା ବି ହେଇପାରିବନି।
ତାହେଲେ ସତରେ ତୁମେ ମତେ ଭଲ ପାଅନି?
ନା।
ଦେଖ, ମୁଁ କହିଦେଉଛି, ଥଟ୍ଟା ମଜା କରୁନି। ତୁମେ ଯଦି ମୋ ପ୍ରେମକୁ ସ୍ୱୀକାର ନ କରିବ ତାହେଲେ ସେ ବୃକ୍ଷ ଦେଖୁଛ?
ଆଲୋ ହଁ।
ମୁଁ ସେ ବୃକ୍ଷରେ ଯାଇ ଦଉଡ଼ି ଲଗାଇ ଆତ୍ମହତ୍ୟା କରିବି।
ଆରେ ଆତ୍ମହତ୍ୟା କରିବ?
ହଁ।
ଆରେ ଯାଅ, ଆପଣଙ୍କୁ କିଏ ମନା କରୁଛି? ଆରେ ଚାଲିଯାଅ, ଆତ୍ମହତ୍ୟା କର। ଆପଣ ଆତ୍ମହତ୍ୟା କଲେ ମୋର ସେଥିରେ କିଛି ବି ଯାଏ ଆସେ ନାହିଁ।
ଆରେ ସତରେ ଏଥିରୁ ଜଣା ପଡୁଛି ତୁମେ କେତେ ବଡ଼ ସ୍ୱାର୍ଥପର ମଣିଷ।
ଆରେ ଆପଣଙ୍କୁ ଯେତେ କହିଲେ ମଧ୍ୟ ଆପଣ କାହିଁକି ବୁଝୁନାହାନ୍ତି କିଏ ଜାଣେ, ମୁଁ ତ ବୁଝିପାରୁନି।
ଆରେ ମୁଁ ଥଟ୍ଟା କରୁନି କହିଲି ପରା, ସତରେ ମୁଁ ଆତ୍ମହତ୍ୟା କରିବି। ମୁଁ ଯଦି ମରିଯାଏ ତାହେଲେ ତୁମକୁ ପାପ ଲାଗିବ।
ଆରେ ଯାଅ, ଆରେ ଯାଅ, ଚାଲିଯାଅ, ଚାଲିଯାଅ, ଆତ୍ମହତ୍ୟା କରିବ।
ମୋ କଥାକୁ ତୁମକୁ ବିଶ୍ୱାସ ଲାଗୁନି ନା? ତାହେଲେ ଯାଉଛି ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି।
ଆରେ ଯାଅ, ଠିକ ଅଛି, ଚାଲିଯାଅ, ଯାଅ, ଆରେ ଚାଲିଯାଅ।
ଯାଉଛି, ବହୁତ ପସ୍ତେଇବ।
ସତରେ ସତରେ କିଛି କହିଦେଲି ବୋଲି ସେ ରାଜକୁମାରୀଟା ଚାଲିଗଲା। ସତରେ ସେ ଯଦି ଆତ୍ମହତ୍ୟା କରିଦିଏ ତାହେଲେ ତ ମୋତେ ନାରୀ ହତ୍ୟା ଲାଗିବ, ମୋତେ ପାପ ଲାଗିବ, ପାପ। ତାହେଲେ ଠିକ ଅଛି, ଆଗକୁ ଟିକେ ତାକୁ ଦେଖିବା ପାଇଁ ଯାଏ।
କେମିତିକା ସ୍ୱାର୍ଥପର ମଣିଷ କେଜାଣି, ମୋ କଥାକୁ ଥରୁଟେ ମଧ୍ୟ ବିଶ୍ୱାସ କଲେନି। ଆରେ ତାଙ୍କୁ ମୁଁ ଏତେ ଭଲ ପାଉଛି, ହେଲେ ମୋ ପ୍ରେମ ତାଙ୍କୁ ଦେଖାଗଲାନି। ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି। ଆରେ ତୁମେ ତ ମୋତେ ଏକୁଟିଆ ମରିବାକୁ ଛାଡ଼ିଦେଲ, ହେଲେ କାହିଁକି ମୋତେ ଥାପୁଡ଼ା ମାରିଲ?
କାହିଁକି ଥାପୁଡ଼ା ମାରିଲି?
ଆଉ କେଉଁ ଅଧିକାରରେ ମାରିଲ?
କୋଉ ଅଧିକାରରେ ମାରିଲି ତୁ ଜାଣିପାରୁନୁ? ଆଲୋ ଏଇ, ସତରେ ଆପଣଙ୍କ ମୁଣ୍ଡ ବୋଧେ ଖରାପ ହେଇଗଲା କଣ?
ଆରେ, କହିଲି ପରା ମୁଁ ତୁମକୁ ବହୁତ ଭଲ ପାଉଛି, ବହୁତ ଭଲ ପାଉଛି।
ଆଲୋ ଏ, ଆପଣ ମଧ୍ୟ ଭଲ ପାଉଛନ୍ତି, କିନ୍ତୁ ମୁଁ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଏ, କାରଣ ମୁଁ ଆପଣଙ୍କୁ ଥଟ୍ଟା ମଜା କରୁଥିଲି।
ଦେଖ, ସେମିତି ଥଟ୍ଟା ମଜା କରାଯାଏନି। ତୁମେ ମୋ ଜୀବନ ବଞ୍ଚିବା ପାଇଁ ଏମିତି କହୁଛ ନା? ଦେଖ, ମୁଁ କହିଦଉଛି, ତୁମେ ଯଦି ମୋତେ ଭଲ ପାଉନ ତାହେଲେ ତୁମେ ତୁମ ରାସ୍ତାରେ ଚାଲିଯାଅ ଆଉ ମୋତେ ମରିବାକୁ ଦିଅ।
ନା ରାଜକୁମାରୀ, ମୁଁ ମଧ୍ୟ ମୋ ଜୀବନଠୁ ଆପଣଙ୍କୁ ବହୁତ ଭଲ ପାଉଛି। ହଁ, ବହୁତ ଭଲ ପାଉଛି।
ସତରେ?
ହଁ, ସତ କହୁଛି।
ସତରେ ବହୁତ ଭଲ ପାଅ?
ହଁ।
ତାହେଲେ ଏ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମ ପାଇଁ ତୁମେ ମୋ ମଥାରେ ସିନ୍ଦୁର ଦେଇପାରିବ?
ନିଶ୍ଚୟ ଦେଇପାରିବି, କାହିଁକି ଦେଇପାରିବିନି?
ସତ କହୁଛ?
ହଁ, ମୁଁ ସତ କହୁଛି।
ତାହେଲେ ଦେଖ, ଏ ଆଗକୁ ମନ୍ଦିରଟିଏ ଦେଖାଯାଉଛି, ଚାଲ ଆମେ ସେଇ ମନ୍ଦିରରେ ଯାଇ ଦୁହେଁ ବାହା ହୋଇଯିବା।
ତାହେଲେ ଠିକ ଅଛି ରାଜକୁମାରୀ, ଚାଲ ଏଥର ଆମେ ମନ୍ଦିରରେ ଯାଇ ବାହା ହେଇଯିବା।
ତାହେଲେ ଠିକ ଅଛି।
ତାହେଲେ ଠିକ ଅଛି।
ସ୍ୱାମୀ।
ହଁ ମଧୁରୀ।
ଆଜିଠୁ ଆମେ ଏମିତି ସମ୍ପର୍କରେ ବାନ୍ଧି ହେଇଯାଉଛୁ ଯେଉଁ ସମ୍ପର୍କ ଜନ୍ମ ଜନ୍ମର। ଏ ଜନ୍ମ ପାଇଁ ନୁହେଁ, ସାତ ଜନ୍ମ ପାଇଁ ତୁମେ ମୋର ଆଉ ମୁଁ ତୁମର।
ଠିକ ଅଛି ସାବିତ୍ରୀ, ଠିକ ଅଛି, ତାହେଲେ ଠିକ ଅଛି। ଆମେ ଏ ଜନ୍ମ ନୁହଁ, ସାତ ଜନ୍ମ ପାଇଁ ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଉଛେ, ଆଉ ଏ ବନ୍ଧନ ଆମର ଜନ୍ମ ଜନ୍ମ ରହିଥିବ।
ହଁ ସ୍ୱାମୀ।
ହଁ, ଆରେ ଆଜି ତୁମକୁ ପାଇ ନା ମୋ ଜୀବନକୁ ବହୁତ ଖୁସି ଲାଗୁଛି।
ସ୍ୱାମୀ। ସତରେ?
ହଁ, ମତେ ବହୁତ ଖୁସି ଲାଗୁଛି।
ମୁଁ ମଧ୍ୟ ତୁମକୁ ପାଇ ଧନ୍ୟ ହୋଇଯାଇଛି।
ଆରେ ହଁ, ଆରେ
ସ୍ୱାମୀ।
ଆସିଛି ମିଲନର ତିଥି,
ହଁ ହଁ।
ଗାଇଯିବା ସୁମଧୁର ଗୀତି। ଆମ ମଧୁ ମିଲନ ଥିବ ସାତ ଜନମ, ଦେଖିବ ଏ ସାରା ପୃଥିବୀ, ଓ ଦେଖିବ ଏ ସାରା ପୃଥିବୀ, ଓ ଦେଖିବ ଏ ସାରା ପୃଥିବୀ। ଆସ, ଦେଇଦିଅ ହାତରେ ମୋ ହାତ, କାହିଁକି କରୁଛ ତୁମେ ନଟଖଟ? ଆସ, ଦେଇଦିଅ ହାତରେ ମୋ ହାତ, କାହିଁକି କରୁଛ ତୁମେ ନଟଖଟ? ଆଲିଙ୍ଗନ କରିନିଅ ଅଧର ଯେ ପ୍ରୀତି। ଆସିଛି ମିଲନର ତିଥି, ଗାଇଯିବା ସୁମଧୁର ଗୀତି। ଆମ ମଧୁ ମିଲନ ଥିବ ସାତ ଜନମ, ଦେଖିବ ସାରା।
ମନେ।
ଆଲୋ ଏ, ତୁ କିଏ? କୋଉଠୁ ଆସିଛୁ? ଆଉ କାହାକୁ କଣ କହୁଛୁ ଜାଣିଛୁ ତ?
ୟା ପୁଆରେ ଧରି କରି ୟା ପୁଆ ବୁଆ କମେଇଛେ, ଧାନ କାଟମୁ ବୋଲୁଛ ନେ?
ଆରେ ତୁ ଏସବୁ କଣ କହି ଯାଉଛୁ?
ତୁଇ କିଏ?
ମୁଁ କିଏ?
ତୁଇ କିଏ?
ମୁଁ ହଉଛି ଜୟନ୍ତୀନଗର ଯୁବରାଜ, ମୋ ନାଁ ହଉଛି ଚନ୍ଦ୍ରହାସ୍ୟ।
ତୁଇ ଚନ୍ଦ୍ର ସୂର୍ଯ୍ୟ, ମୋର କାଁଟା ଯାଉଛେ?
ସ୍ୱାମୀ, ମତେ ଲାଗୁଛି କୋଉଠି ଏ ପାଗଳଟା ପଳେଇ ଆସିଛି।
ମୋର କାଁଟା ଯାଉଛେ? ଏ ମତେ ପାଗଳ ବଲିଆ ନେଇ ବଲବୁ। ମୁଇଁ କାକା ମନ୍ତ୍ର ମାରିଦେବି ଯେ ଦୁଇ ଲୋକ ଜାନୁଛ ସେ ଜୋରେ ଗୋଟେ ଖେଲା।